ଆହା, ଜଙ୍ଗଲକୁ ଯାଉଛୁ କାଠ ନେଇ ନାଇକା ନିଗାଡ଼ା ସାଜୁ। ହେ ସାଙ୍ଗମାନେ, ସବୁ କେମିତି ଅଛ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲ ଅଛି। କହିଲେ ମୁଁ କେଉଁଠି ଅଛି? ଏଇଟା ତ ଆମ ଘର ନୁହଁ। ତ ମୁଁ ଆଜି ରବିଙ୍ଗିଆ କୁଣିଆ ଆସିଛି। ଆଜି ତ ନାହିଁ, କାଲି ଆସିଛି। ଆହୁରି ଏବେ ଆମେ ଜଙ୍ଗଲକୁ ଯିବାର ଅଛି କାଠ ନେଇ। ତ ଏଇ ପାଖ ଭାଇମାନଙ୍କର ଘର କାମ ଚାଲିଛି, ତ ଇନ୍ଦିରା ଆବାସୀ ଘର, ତ କାଠ ଦରକାର ହେଉଛି, ବଡ଼ ବଡ଼ ଗଣ୍ଡି। ତ ମୋତେ କହିଲେ ଯିବା ବୋଲିକି। ତ ଏବେ ଗାଧେଇ ଫାଧେଇ ସରେଇକି ଯିବି। ତ ଗାଧେଇବୁ, ତାପରେ ଯିବୁ, ଆହୁରି କାଠ ବୋହିବୁ। ଦୁଇଥର ନା ଦୁଇଥର କି ତିନିଥର ନେଇ ଯିବାର ଅଛି। ତ ମୁଁ ଦେଖିବି କାଠ କେମିତି ସବୁ ବୋହିକି ଆଣିବୁ। ତ ଚାଲନ୍ତୁ ଯିବା, ଡେରି ନ କରିକି ଚାଲନ୍ତୁ। ଆମେ ଆରୁ ପଛରେ ପଛରେ ବେଳକୁ କାଟା ଜାଣିଛ ନାଇଁ କା? କେତେ ଦୂର କାଠ ପାରବା ତ? ମୁଇଁ ତ ଏଇଟା ଭୁଇଛି, ହାଟା ନ ହାଲିଆ ହେଲି ନେବ। ପୁରା ଜଙ୍ଗଲକୁ ଯାଇ ହେଉଛି ନାଇଁ। ଏ ଯାକ ସବୁ ଶାଳ ମଞ୍ଜି ବଢ଼ିଆରେ ପଡ଼ିଯିବ ନା। ଇଆଡ଼େ କେତେ ଟଙ୍କା ଅଛି ବ ଶାଳ ମଞ୍ଜି? 10 ଟଙ୍କା କା? ଆମର ପଟେ ବି ହାତକି ନ ବଢ଼ୁନାହିଁ, କମିଯିବ ସେ ନା। କିଆଡ଼େ ଗଲୁ କି ଆମେ? ବେଶୀ ଦୂର ନା କ'ଣ? ହା ହା, ଜଙ୍ଗଲକୁ ଯାଉଛୁ କାଠ ନେଇ ନାଇଁ କା? ତ ଦେଖନ୍ତୁ।
ବଢ଼ିଆ ସିନ୍ ହଉଛି।
ହଁ, ଭଲ ଆସୁଛି ପରା ନ୍ୟାଚୁରାଲ। ତ ଯାଉଛୁ ଆମେ ଜଙ୍ଗଲକୁ କାଠ ନେଇ। ତୁ ଖାଇଛୁ କାଟା କିବ କିଛି ହେଲେ?
ନାଇଁ, କିଛି ଖାଇନି।
ମୁଁ ବି ଖାଇ ନାହିଁ, ଗାଧେଇଛି ଅବଶ୍ୟ ଯେ।
ଗାଧେଇଛି, ମୁଁ ସକାଳେ ଗାଧେଇଛି।
ହଉ, ଦେଖିବା କେତେ ବଡ଼ଟା କାଠ ଆଣବା ଯେ।
କେତେ ମିଳୁଛି।
ବଢ଼ିଆ ହେଇଛି। ହଁ।
ମିଳୁଛି।
ହାଲିଆ ଲାଗିବ ନା କ'ଣ ଯେ ନାଇଁ କା? ଦେଖିକି ଯା। ବାପରେ, ବହୁତ ଦୂର ବା। ବାପରେ, ରିଆର।
ଏଇଟା ସିନା ବହୁତ ଯୁଡ଼େ ପାରବେ, ଦୁଇ ଜଣ ପାରବେ। ଏଇଟା ପାରବେ ନା ରେ ବା?
ହଁ, ଏଇଟା ଚାରି ଜଣ ହେଲେ ହବ।
ଏଇଟା ଚାରି ଜଣ, ଏଟା ଦୁଇ ଜଣ, ଏଟା।
କେଟା ଭୁଇବା ଆମେ?
ଆମେ ହେଇଟା ଭୁଇବା ଦୁଇ ଜଣ।
ସାନ୍ଟା।
ରାସ୍ତା ବେଡ଼େ କେ ଯୋ ତସନଙ୍ଗା ଯାବ। ଦିମୋ ସକଟୋ ରାସ୍ତା।
ନିଗାଡ଼ା ସାଜୁ। ବହୁତ ହାଲିଆ ଲାଗିଲା, ଗରମ ଲାଗୁଛି ବହୁତ। ଆହୁରି ଦେଖ, ଚାରିଆଡ଼େ ସବୁ ମେଘୁଆ ପଡ଼ିଛି, ତଥାପି କାଠ ବୋହିକି ଆଣିଲୁ ବାପା ସାଙ୍ଗରେ। ତ ଫୁଲ ଗରମ ହେଉଛି। ତ ଏବେ ଚାରି ଜଣ ଆଣୁଛନ୍ତି, ଚାରି ଜଣ ଭାଇମାନେ ସେଇଟା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ତା। ତ ଆମେ ଦୁଇ ଜଣ ଏକା ଆଣିଲୁ ଏଇଟା କାଠ। ତ ଏଠି କାଠ ସେ ପଡ଼ିଛି, ସେଇଟା ଦୁଇ ଜଣ ଏକା ଧରିକି ଆଇଲୁ, ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ହଁ, ଏବେ ଜଷ୍ଟ ୱେଟ୍ କରିବା ସେ ଭାଇମାନଙ୍କୁ କେମିତି ଧରିକି ଆଣୁଛନ୍ତି। ଫୁଲ ଗରମ ହେଉଛି।